ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ। ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମର ସାହିତ୍ୟ କଳିକା ବହିର ଷଷ୍ଠ ଅଧ୍ୟାୟ ଭାରତର ବୁଲବୁଲ ପାଠଟିକୁ ପଢ଼ି ଆସୁଥିଲେ। ସେଇ ପାଠଟିକୁ ପଢ଼ିଥିଲେ ଏବଂ ବୁଝିଥିଲେ। ଆସ, ଆଜି ଆମେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା। ପ୍ରଶ୍ନଟି ହେଲା, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଉତ୍ତରଟି ହେଲା, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଭାରି ଭଲ ପାଉଥିଲେ। ସେ ଏକୁଟିଆ ବସି ମନେ ମନେ ଗୁଣୁଗୁଣାଇ ଖାତାରେ ମନର ଭାବନାକୁ ଲେଖିବାକୁ ଭଲ ପାଉଥିଲେ ଓ ବାହାରେ ବୁଲି ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ ଭାବିବାକୁ ଭଲ ପାଉଥିଲେ। ପ୍ରଶ୍ନ ଖ, ସରୋଜିନୀ କାହାକୁ ବିବାହ କରିଥିଲେ? ଉତ୍ତରଟି ହେଲା, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ପ୍ରଶ୍ନ ଗ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଉତ୍ତରଟି ହେଲା, କବିତା ଲେଖିବା ସହିତ ସରୋଜିନୀଙ୍କର ଭଲ ବକ୍ତୃତା ଦେବା, ରାଜନୀତି କ୍ଷେତ୍ରରେ ଏବଂ ଇଂରାଜୀ ଭାଷାରେ ଖୁବ୍ ଦକ୍ଷତା ଥିଲା। ପ୍ରଶ୍ନ ଘ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଉତ୍ତରଟି ହେଲା, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ ସମୟର ସ୍ୱାଧୀନତା ସଂଗ୍ରାମୀ ତଥା ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଯୁବ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ପ୍ରଶ୍ନ ଙ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଉତ୍ତରଟି ହେଲା, 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ପ୍ରଶ୍ନ 2, ଆସ ଉତ୍ତର ଲେଖିବା। ପ୍ରଶ୍ନ କ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ଉତ୍ତରଟି ହେଲା, ଥରେ ସରୋଜିନୀଙ୍କୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନଥିଲା। ଏହା ଜାଣିପାରି ବାପା ଅଙ୍କ କଷିବାକୁ ବାଧ୍ୟ କରି ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ପ୍ରଶ୍ନ ଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଉତ୍ତରଟି ହେଲା, ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ଥିଲା। ଇଂରେଜ ଲୋକମାନେ ତାଙ୍କ କବିତାକୁ ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ସେମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ପ୍ରଶ୍ନ ଗ, ସରୋଜିନୀ କାହିଁକି କାରାବରଣ କରିଥିଲେ? ଉତ୍ତରଟି ହେଲା, 1930 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଏହିପରି ଦେଶ ପାଇଁ କାର୍ଯ୍ୟ କରି ସେ ବହୁବାର କାରାବରଣ କରିଥିଲେ। ପ୍ରଶ୍ନ ଘ, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ଉତ୍ତରଟି ହେଲା, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବିଲେ ଯେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚେ ବଡ଼ କବି ହେବ, କବି ଭାବରେ ନାଁ କରିବ। ପ୍ରଶ୍ନ 3, ସରଳ ଭାଷାରେ ବୁଝାଇ ଲେଖିବା। କ, ତୁଳସୀ ଦୁଇ ପତ୍ରରୁ ବାସେ। ଉତ୍ତରଟି ହେଲା, ଉକ୍ତ ପ୍ରବଚନଟି ଆମ ପଠିତ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ଅଧ୍ୟାୟରୁ ଆନିତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କ ସମ୍ବନ୍ଧରେ ଲେଖିବାକୁ ଯାଇ ଏହି ପ୍ରବଚନଟି ଲେଖିଛନ୍ତି। ଅତି ଛୋଟ ବୟସରୁ ସରୋଜିନୀ କବିତାମାନ ଲେଖୁଥିଲେ। ତାଙ୍କର ଇଂରାଜୀ ଭାଷାରେ ଭାରି ଦକ୍ଷତା ଥିଲା। ସେ ସୁନ୍ଦର ସୁନ୍ଦର ଇଂରାଜୀ କବିତା ଲେଖିବା ସହିତ ଭଲ ବକ୍ତୃତା ମଧ୍ୟ ଦେଇପାରୁଥିଲେ। 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଥିରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ବଡ଼ କବିଟିଏ ହେବେ, ତାହା ଜଣାପଡ଼ିଥିଲା। ତୁଳସୀ ଗଛରେ ଦୁଇ ପତ୍ର ହୋଇଥିବା ଅବସ୍ଥାରେ ସେହି ପତ୍ରର ବାସନାରୁ ତାହା ତୁଳସୀ ଗଛ ବୋଲି ଜଣାପଡ଼ିଥାଏ। ସେହିପରି ସରୋଜିନୀଙ୍କ କାର୍ଯ୍ୟକଳାପ ଓ ଗୁଣରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ତାହା ଜଣାପଡ଼ିଯାଇଥିଲା। ଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଲିଖିତ ଭାରତର ବୁଲବୁଲ ପାଠଟିରୁ ଆନିତ। ଏଠାରେ ଇଂରେଜମାନେ ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ ଆଖ୍ୟା ଦେବା ବିଷୟରେ ବର୍ଣ୍ଣନା କରାଯାଇଛି।
କୋକିଳ ଅର୍ଥାତ୍ କୋଇଲିର ସ୍ୱର ଅତ୍ୟନ୍ତ ମନୋମୁଗ୍ଧକର ଓ ସୁମଧୁର ଅଟେ। ପ୍ରତ୍ୟେକ ଲୋକଙ୍କୁ ତାହାର ସୁକୋମଳ କଣ୍ଠସ୍ୱର ଆକର୍ଷିତ କରିଥାଏ। ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ଥିଲା। ସେ ଇଂରାଜୀ ଭାଷାରେ ସୁନ୍ଦର ସୁନ୍ଦର କବିତା ଲେଖିବା ସହିତ ତାହାକୁ ସୁମଧୁର ସ୍ୱରରେ ଗାନ ମଧ୍ୟ କରିପାରୁଥିଲେ। ତାଙ୍କ କବିତାକୁ ଇଂରେଜ ଲୋକମାନେ ପଢ଼ି ଆନନ୍ଦିତ ହେଉଥିଲେ ଏବଂ ତାଙ୍କୁ ଭାରି ପ୍ରଶଂସା ମଧ୍ୟ କରୁଥିଲେ। ସେ ଥିଲେ ପ୍ରାଚ୍ୟ ଜଗତର ଝିଅ। ତେଣୁ ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଗ। ସେ ପ୍ରକୃତରେ ଥିଲେ ହୀରାଟିଏ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପାଠଟିରୁ ଆନୀତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ହୀରା ସହିତ ତୁଳନା କରିଛନ୍ତି। ସରୋଜିନୀ ନାଇଡୁ ନିଜର ଅସାଧାରଣ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ସମଗ୍ର ପୃଥିବୀକୁ ମୁଗ୍ଧ କରିପାରିଥିଲା। ସେ ଥିଲେ ଜଣେ ଲୋକପ୍ରିୟ ନେତ୍ରୀ। ଇଂରାଜୀ ଭାଷାରେ ତାଙ୍କର ବେଶ୍ ଦକ୍ଷତା ଥିଲା। ସେ ଭଲ ଇଂରାଜୀ କବିତା ଲେଖିବା ସହ ଭଲ ବକ୍ତୃତା ମଧ୍ୟ ଦେଇପାରୁଥିଲେ। ଖାଲି ସେତିକି ନୁହେଁ, ସେ ଭଲ ପାଠ ପଢ଼ିବା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରିଥିଲେ। ଲବଣ ସତ୍ୟାଗ୍ରହରେ ଗାନ୍ଧିଜୀ ଗିରଫ ହେବା ପରେ ସେ ତାହାର ନେତୃତ୍ୱ ନେଇଥିଲେ। ଦେଶ ପାଇଁ ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ହୀରା ଯେପରି ଅମଳିନ, ଉଜ୍ଜ୍ୱଳ ଏବଂ ଯେଉଁ ସ୍ଥାନରେ ଥିଲେ ବି ସର୍ବଦା ଝଟକୁଥାଏ ଏବଂ ନିଜର ଉପସ୍ଥିତିକୁ ଜାହିର କରିଥାଏ, ସେହିପରି ପ୍ରତ୍ୟେକ କ୍ଷେତ୍ରରେ ସରୋଜିନୀ ନିଜର ପ୍ରତିଭାର ପରିଚୟ ଦେଇ ହୀରା ପରି ଝଟକି ଉଠିଥିଲେ। ତେଣୁ ଲେଖକ ତାଙ୍କୁ ହୀରା ସହ ତୁଳନା କରି ଲେଖିଛନ୍ତି, ସେ ପ୍ରକୃତରେ ଥିଲେ ହୀରାଟିଏ। ପ୍ରଶ୍ନ 4। ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ। ଶିକ୍ଷାର୍ଥୀଙ୍କୁ ଉତ୍ସାହ ପ୍ରଦାନ କରିବା ଶିକ୍ଷକଙ୍କ କର୍ତ୍ତବ୍ୟ ଅଟେ। ସ୍ମୃତି। ମୁଁ ମୋ ବାପାଙ୍କ ସ୍ମୃତିରେ ଏକ ସୁନ୍ଦର କବିତା ରଚନା କରିଛି। ପ୍ରତିଭା। ସରୋଜିନୀଙ୍କ ପ୍ରତିଭା ଅମ୍ଳାନ ଅଟେ। ଅମଳିନ। ସରୋଜିନୀ ନାଇଡୁ ଅମଳିନ ପ୍ରତିଭାର ଅଧିକାରୀ ଥିଲେ। କର୍ତ୍ତବ୍ୟ। ସମସ୍ତେ ନିଜର କର୍ତ୍ତବ୍ୟ କରିବା ଉଚିତ। ପ୍ରଶ୍ନ 5। ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। ପ୍ରଶ୍ନ 6। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଉତ୍ତରଟି ହେଲା ଗାନ୍ଧିଜୀ, ଅଘୋରନାଥ, ବରଦା ସୁନ୍ଦରୀ, ଜବାହରଲାଲ ନେହେରୁ, ହାଇଦ୍ରାବାଦ। ପ୍ରଶ୍ନ 7। ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ଉତ୍ତରଟି ହେଲା ହିସାବ କିତାବ, ଧାଁ ଧପଡ଼, ମଉଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। ପ୍ରଶ୍ନ 8। ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ସାହାଯ୍ୟ। ଏଠାରେ ଅବର୍ଗେଜରେ ୟ ଫଳା ସହିତ ରେଫ୍ ଦିଆଯାଇଛି। ତଳ ଶବ୍ଦଟି ଦେଖ, ସାହାଯ୍ୟ। ଏଠାରେ ଅବର୍ଗେଜରେ ୟ ଫଳା ଦିଆଯାଇଛି। ତାହେଲେ ଠିକ୍ ବନାନ ଥିବା ଶବ୍ଦଟି ହେଲା ଏଇ ସାହାଯ୍ୟ। ଅଧିବେଶନ। ଏଠାରେ ତାଳବେଶ ନିଆଯାଇଛି। ତଳ ଶବ୍ଦରେ ଅଧିବେଶନ, ଏଠାରେ ଦନ୍ତେଶ ନିଆଯାଇଛି। ଠିକ୍ ଶବ୍ଦଟି ହେଲା ଅଧିବେଶନ। ତାଳବେଶଯୁକ୍ତ ଶବ୍ଦଟି ହେଲା ଠିକ୍। ପ୍ରଶଂସା। ଏଠାରେ ପ୍ର ତାଳବେଶ ଅନୁସ୍ୱାର ଦନ୍ତେଶ ଆକାରରେ ସା ଲେଖାଯାଇଛି। ତଳ ଶବ୍ଦଟିରେ ପ୍ର ଦନ୍ତେଶ ଅନୁସାର ତାଳବେଶ ଆକାରରେ ସା ଲେଖାଯାଇଛି। ତାହେଲେ ଠିକ୍ ଶବ୍ଦଟି ହେଲା ପ୍ର ତାଳବେଶ ଅନୁସ୍ୱାର ଦନ୍ତେଶ ଆକାରରେ ସା, ପ୍ରଶଂସା। ଏହି ଶବ୍ଦ ଦୁଇଟିକୁ ଦେଖ। ସରୋଜିନୀ, ଏଠାରେ ବର୍ଗେଜରେ ଦୀର୍ଘଇକାର ଦିଆଯାଇଛି ଏବଂ ତଳ ଶବ୍ଦଟିରେ ବର୍ଗେଜରେ ହର୍ଷଇକାର ଦିଆଯାଇଛି। ତାହେଲେ ଠିକ୍ ବନାନ ଥିବା ଶବ୍ଦଟି ହେଉଛି ସରୋଜିନୀ।
ସ ରରେ ଓକାର, ବର୍ଗେଜରେ ହର୍ଷଇକାର, ନ ଦୀର୍ଘଇ ନି। ପ୍ରଶ୍ନ 9। ନିମ୍ନ ଉତ୍ତରଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। କ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ପ୍ରଶ୍ନ ତିଆରି କରିବା। ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଖ, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ପ୍ରଶ୍ନ ତିଆରି କରିବା। ଝିଅଟି ଅଙ୍କ ନ କଷି କ'ଣ କଲା? ଗ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ଆସ ପ୍ରଶ୍ନ ତିଆରି କରିବା। କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ଆସ ପ୍ରଶ୍ନ ତିଆରି କରିବା। କେତେ ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? ମ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଆସ ଉତ୍ତରଟି ଜାଣିବା ଏବଂ ପ୍ରଶ୍ନ ତିଆରି କରିବା। ସେ କେବେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? ପ୍ରଶ୍ନ 10। ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇ ପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଶବ୍ଦଗୁଡ଼ିକ ହେଲା ଦେଖିଲେ, ଶୋଇଲେ, ଶୁଣିଲେ, କାଟିଲେ। ଆସ ଉତ୍ତରଗୁଡ଼ିକ ଜାଣିନେବା। ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। ପ୍ରଶ୍ନ 11। ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ପିଲାମାନେ, ଉତ୍ତରଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ତୁମେ ମୋର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ କାମ ହେଲା, ତୁମେମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବ ଏବଂ ନିଜ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖିନେବ।